ଦାମୀ ଗାଡ଼ିରେ ଆସିଲେ, ଦାମୀ ଶାଢ଼ୀ ନେଇ ଚାଲିଗଲେ। ପାଖାପାଖି 6 ଜଣ ମହିଳା, ଜଣେ ପୁରୁଷ ଅନୁଗୁଳ ଅମଲାପଡ଼ାରେ ଥିବା ବୟନିକା ସୋରୁମକୁ ଆସିଥିଲେ ଏବଂ ଶାଢ଼ୀ ଦେଖିଥିଲେ। ଶାଢ଼ୀ ଦେଖିବାର ବାହାନା କରି ଅତି ଚତୁରତାର ସହ ପାଖାପାଖି 25ଟି ଶାଢ଼ୀକୁ ନେଇ ଚାଲି ଯାଇଥିଲେ। ଏବଂ ତମାମ ପ୍ରକ୍ରିୟା ଯଦି ଦେଖିବା ଆପଣ, ପାଖାପାଖି 7.5 ଲକ୍ଷ ଟଙ୍କାର ଦାମୀ ଶାଢ଼ୀକୁ ଚୋରି କରି ନେଇଥିଲେ ଧୂର୍ତ୍ତ ମହିଳା। ପାଖାପାଖି 6 ଜଣ ମହିଳା ଆସିଥିଲେ, ଷ୍ଟୋର କର୍ମଚାରୀଙ୍କ ଠାରୁ ଆଲୋଚନା କରିଥିଲେ। ଆଲୋଚନା ପରେ ପାଖାପାଖି ଶାଢ଼ୀକୁ ଭଳିକି ଭଳି ଶାଢ଼ୀ ଦେଖିଥିଲେ। 1440 ଟଙ୍କାର କୁର୍ତ୍ତା ନେଇ 7.5 ଲକ୍ଷ ଟଙ୍କାର ଶାଢ଼ୀ ଚକମା ଧରି ଚକମା କରି ପାର କରି ନେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୋରର କର୍ମଚାରୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ ଥିଲା ଘଟଣାକ୍ରମ, କେତେ ଜଣ ମହିଳା ଆସିଥିଲେ, କେଉଁ ପରିଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ତମାମ ଘଟଣା କ'ଣ ଥିଲା?
ସେମାନେ ଆସିଥିଲେ 6 ଜଣ ଲେଡ଼ିଜ୍, ଜଣେ ଜେଣ୍ଟସ୍ ଆସିଥିଲେ। 6 ଜଣ ଲେଡ଼ିଜ୍ ଯେଉଁମାନେ ଆସିଥିଲେ, ଫାଷ୍ଟ 3 ଜଣ ଭିତରକୁ ଏଣ୍ଟ୍ରି କରିଥିଲେ, ବାକି ତକ ବାହାରେ ଥିଲେ। ଯେତେବେଳେ ସେ ତାଙ୍କର କାମ ସାରିଛନ୍ତି, ତାପରେ ବାକିଙ୍କୁ ଡାକିଛନ୍ତି। ତାଙ୍କର ଚୋରି ଜିନିଷଟା ସେ ଯିଏ ଭିତରେ ପୁରେଇଲେ, ତାଙ୍କୁ ନେଇକରି ସେଟା ବାହାରେ ରଖିକି ଆସିବା ପାଇଁ ଫାଷ୍ଟ ଫେଜ୍ରେ ରଖିଲେ। ପୁଣି ସେକେଣ୍ଡ ଫେଜ୍ରେ ପୁଣି ସମସ୍ତେ ଆସିଛନ୍ତି। ଆଉ ଗୋଟେ ଫେଜ୍ରେ ପୁଣି ସେମାନେ ଆମର ବାନ୍ଧ ପାଟ ପାଖାପାଖି 23-24 ହଜାର ବାଲା ବାନ୍ଧ ପାଟ ସେମିତି ଶାଢ଼ୀ ତଳେ ପୂରେଇକି ନେଇକି ଯାଇଛନ୍ତି। ଆଉ ତାଙ୍କ ସଙ୍ଗେ ତ ଯିଏ ଜେଣ୍ଟସ୍ ଥିଲେ, ସିଏ ଖାଲି ଚାରିଆଡ଼େ ବୁଲିକିରି ମାନେ ସିଏ ଦେଖୁଥାନ୍ତି କି ସମସ୍ତେ କାଉଣ୍ଟରରେ ବିଜି ଅଛନ୍ତି କି ନାହିଁ। କାରଣ ସେମାନେ ଯେହେତୁ ଫୁଲ୍ ପ୍ରୁଫ୍ ପ୍ଲାନିଂରେ ଆସିଥିଲେ, ନିହାତି ତାଙ୍କ ମାଇଣ୍ଡରେ ସେଟ୍ ଥିବ ନା, ଆମେ ଯେତେ ବି କର୍ମଚାରୀ ଅଛି ତାଙ୍କୁ ସମସ୍ତଙ୍କୁ ଆମେ ଆକ୍ଟିଭିଟିରେ ବିଜି ରଖିବୁ। ତ ସେଇ ଉଦ୍ଦେଶ୍ୟରେ ସେମାନେ ମାଇଣ୍ଡ ସେଟ୍ କରିକି ଆସିଛନ୍ତି, ସେଇ ହିସାବରେ ହିଁ ସେ ବୁଲିଛନ୍ତି। ଆଉ ସିଏ ବାର ବାର କ୍ୟାସ୍ କାଉଣ୍ଟରକୁ ଆସୁଥିଲେ। ଯଦି ବାଇଚାନ୍ସ ମୁଁ କ୍ୟାସ୍ କାଉଣ୍ଟରରେ ନଥାନ୍ତି ବି, ହୁଏତ ସେ କ୍ୟାସ୍ ବି ନେଇକି ଯାଇପାରିଥାନ୍ତେ।
ଏତେ ଡିଜିଟାଲାଇଜେସନ୍ ହେଲାଣି, ପ୍ରତ୍ୟେକ ଜିନିଷ ଶାଢ଼ୀରେ ଆପଣ ଦେଖୁଥିବେ ବିଭିନ୍ନ ସପିଂ ମଲ୍ ଗୁଡ଼ିକରେ ଶାଢ଼ୀରେ ସେନ୍ସର ଲାଗି ରହିଛି ଏବଂ ସରକାରଙ୍କ ତରଫରୁ ଏଠି ଏମିତି କିଛି ବ୍ୟବସ୍ଥା କରାଗଲେ ହୁଏତ ଚୋରିକୁ ରୋକାଯାଇପାରନ୍ତା।
ଆଜ୍ଞା, ନିହାତି। ଆମର ଯେହେତୁ ଏବେ ସମ୍ବଲପୁରୀଟା ଆମର ସୁନା ରେଟ୍ ଯାହା, ଆମର ସମ୍ବଲପୁରୀଟା ବି ଆମେ ସେଇ ଲେବୁଲରେ ଦେଖୁଛେ, କାରଣ ସୁନା ଦୋକାନ ମାନଙ୍କରେ ବି ସମ୍ବଲପୁରୀ ରଖିଲେଣି। ତ ଆମର ସମ୍ବଲପୁରୀର ଯେହେତୁ ଚାହିଦା ବଢ଼ିଲାଣି, ଆଉ ଏଇଟା ଗୋଟେ ଅନୁଗୁଳ ସବୁଠୁ ବଡ଼ ସୋରୁମ୍ କହିବାକୁ ଗଲେ, ମାନେ ବଡ଼ ସୋରୁମ୍ ଯେହେତୁ ଆମର ଏଇଠି ନିହାତି ଯଦି ଆମର ଟ୍ରାଞ୍ଜାକ୍ସନ୍ ଦିନକୁ 3-4 ଲକ୍ଷ ହେଉଛି, ତ ଏଇଠି ହାଇ ସିକ୍ୟୁରିଟିର ବ୍ୟବସ୍ଥା ନିହାତି ଦରକାର। ଆଉ ଆମର ଯେତିକି କାଉଣ୍ଟର ରହିଛି, ପ୍ରତ୍ୟେକ କାଉଣ୍ଟର ପିଛା 2ଟା ପିଲା, ମ୍ୟାନେଜର ଆମେ 2 ଜଣ ରହିଲୁ, ସିଏ ଠିକ୍ ଅଛି, କିନ୍ତୁ କାଉଣ୍ଟରରେ ମିନିମମ୍ 2 ଜଣ ପିଲା ରହିବା ଦରକାର। କାରଣ ଯେତେବେଳେ ଭିଡ଼ ହେଉଛି, ଆମକୁ କାଉଣ୍ଟର ସମ୍ଭାଳିବାକୁ ବି ମୁସ୍କିଲ ହେଇଯାଉଛି। କାରଣ କ୍ୟାସ୍ କାଉଣ୍ଟରରେ ତ ନିହାତି ଜଣେ ରହିବ, ତ ଆମ ଭିତରୁ ଯିଏ ହେଲେ ଜଣେ ସେଠି ରହିଲା। ସେଠି ରହିଲା ବେଳକୁ ଗୋଟେ
ପାଖାପାଖି କେତୋଟି ଶାଢ଼ୀ ନେଇଛନ୍ତି, କେତେ ଟଙ୍କାର ଶାଢ଼ୀ ପାଖାପାଖି ନେଇଥିଲେ?
ପାଖାପାଖି 25ଟା ଶାଢ଼ୀ ଆମର ଯାଇଛି, ଯେଉଁଟାକି ବହୁତ କଷ୍ଟଲି ରହୁଛି। ଟିସୁ ଗୁଡ଼ାକ ତା ଭିତରେ ଅଧିକ କଷ୍ଟଲି ରହୁଛି, ଯେଉଁଟାକି 40,000ରୁ 38,000 ପାଖାପାଖି ରହୁଛି।
ସେ ମାନେ କ'ଣ କିଣିଥିଲେ ନା କେବଳ ଶାଢ଼ୀ ରେକି କରୁଥିଲେ ଏବଂ ଶାଢ଼ୀ ଚୋରି କରି ନେଇଗଲେ? କ'ଣ କିଛି କିଣିଲେ କି?
ନାଇଁ, ସେମାନେ କିଛି କିଣି ନାହାନ୍ତି। ଖାଲି ସେମାନେ ଆମ ଷ୍ଟାଫ୍ ମାନଙ୍କୁ ଡିଷ୍ଟ୍ରାକ୍ଟ କରୁଥିଲେ। ସେ ଜେଣ୍ଟସ୍ ହିଁ କେବଳ ଗୋଟିଏ କୁର୍ତ୍ତା ନେଇକି ଯାଇଛନ୍ତି, ମାନେ ବିଲ୍ ବି କରିଛନ୍ତି, ସେ ବି କ୍ୟାସ୍ ଦେଇଛନ୍ତି। ଟୋଟାଲି ନମ୍ବର ଫମ୍ବର କିଛି ଦେଇନାହାନ୍ତି, କାରଣ ସେ ଜାଣିଛନ୍ତି ହୁଏତ କିଛି ପ୍ରୁଫ୍ ରଖିଦେଇ ପାରନ୍ତି ବୋଲି। ତ ସେମିତି କିଛି ନାହିଁ, ସେ ଗୋଟିଏ ଖାଲି କୁର୍ତ୍ତା ବିଲିଂ କରିଛନ୍ତି, ବାକି ସବୁ ସେ ଚୋରି କରିକି ନେଇଛନ୍ତି।
ବୟନିକା ଷ୍ଟୋରର କର୍ମଚାରୀକୁ ଚକମା ଦେଖେଇ 7.5 ଲକ୍ଷ ଟଙ୍କାର ଶାଢ଼ୀ ଚୋରି କରି ନେଇଗଲେ। 1440 ଟଙ୍କାର କୁର୍ତ୍ତା ନେଇଥିଲେ ଏବଂ ତା ସହିତ ଚୋରି କରି ନେଇଗଲେ 7.5 ଲକ୍ଷ ଟଙ୍କାର ଶାଢ଼ୀ। ଏଥିରେ ରହିଛି ସିଲ୍କ ରହିଛି ଏବଂ ପାଟ ଶାଢ଼ୀ ରହିଛି, ଟିସୁ ଶାଢ଼ୀ ମଧ୍ୟ ରହିଛି। କେମିତି ଦେଖୁଛନ୍ତି ଆଜ୍ଞା, ତମାମ ପ୍ରକ୍ରିୟା କେମିତି ଥିଲା, କେମିତି ପଶିଥିଲେ ମହିଳାମାନେ, କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, ଆଲୋଚନା କ'ଣ କରୁଥିଲେ ଏବଂ କ'ଣ କ'ଣ କେତେ ସମୟ ଧରି ଷ୍ଟୋରରେ ସେମାନେ ଉପଲବ୍ଧ ରହିଥିଲେ?
ଷ୍ଟୋର ସେମାନେ ତ ପ୍ରାୟ ମୁଁ ଭାବୁଛି 10-15 ମିନିଟ୍ ଭିତରେ ଯାହା କରିଛନ୍ତି, ଯାହା ନେଇଛନ୍ତି, ସେ 10-15 ମିନିଟ୍ ଭିତରେ ଆପଣଙ୍କର ଟାଇମ୍ ହେଇଯିବ 1:15ରୁ 1:25 ଭିତରେ। ଆଉ
ବିଶେଷ କରି କେଉଁ କେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ ଆଉ କ'ଣ କ'ଣ ସବୁ ଶାଢ଼ୀ ନେଇଛନ୍ତି?
ସେମାନେ ତ ଆମମାନଙ୍କୁ ଯାହା କହୁଥିଲେ ଯେ ହିନ୍ଦୀ ଭାଷାରେ ଖାଲି "ଇଧର आओ, दिखाओ, ବାସ୍ ଇତନା ହିଁ। କିନ୍ତୁ ଜଣାପଡ଼ୁଛି ଯେ ସେମାନେ ଅଲଗା ଭାଷା କଥା ହେଉଥିଲେ, ଯେଉଁଟାକି ଆମେ ଜାଣିପାରୁଛେ ସେଟା ତେଲେଙ୍ଗାନା ଭାଷା ହେଇଥିବ ବୋଲି। ଆଉ
କ'ଣ କ'ଣ ସବୁ ଶାଢ଼ୀ ନେଇଛନ୍ତି ଆଉ କେତେ ଟଙ୍କା ଶାଢ଼ୀ?
ଶାଢ଼ୀ ଆମର 25 ଖଣ୍ଡ ଶାଢ଼ୀ ନେଇଛନ୍ତି, ଯେଉଁଟାକି ଆମର ଟିସୁ ପାଟ ଆଉ ନର୍ମାଲ ବାନ୍ଧ ଟିସୁ, ନର୍ମାଲ ବାନ୍ଧ ସିଲ୍କ ରହୁଛି। ଆଉ
ଗୋଟେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି କି ସିକ୍ୟୁରିଟି ସିଷ୍ଟମ୍? ଯଦି ଆପଣ ବିଭିନ୍ନ ସପିଂ ମଲ୍ ଗୁଡ଼ିକରେ ଗୋଟେ ଶାଢ଼ୀ ଗୋଟେ ଟ୍ୟାଗ୍ ଲାଗିଥାଏ, ଯେତେବେଳେ ଗେଟ୍କୁ ବାହାରକୁ ଗଲା ପରେ ଗୋଟେ ସାଇରନ୍ ବାଜିଥାଏ, ସେମିତି କିଛି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଥିଲା କି, ଯାହାଫଳରେ ଚୋରକୁ ଚକମା ରୋକ ଲାଗିବ?
ସେଇଟା ତ ଆମେ ଦେଖୁଛୁ ପ୍ରାଇଭେଟ୍ ସେକ୍ସନ୍ ମାନଙ୍କରେ ସବୁ ଏସବୁ ସିଷ୍ଟମ୍ ହେଉଛି।
ବାକି ଆମର ମ୍ୟାନେଜମେଣ୍ଟ ସେଟା ତାଙ୍କ ଉପରେ ସେମାନଙ୍କ ନିର୍ଭର, ଯେଉଁଟାକି ସେଇଟା ହେଲେ ବେଟର୍ ହେବ।
ନିଶ୍ଚିତ ଆମ ଅନୁଗୁଳବାସୀ ଅଛନ୍ତି, କେମିତି ଦେଖୁଛନ୍ତି? ଗୋଟେ ଦିନ ଦ୍ୱିପହରେ ପଶିଲେ, ପାଖାପାଖି ଲକ୍ଷାଧିକ ଟଙ୍କାର ଶାଢ଼ୀ ନେଇଗଲେ, ଆପଣମାନେ କେମିତି ଦେଖୁଛନ୍ତି ୟାକୁ ନେଇକି?
ଏଇଟା ମୁଁ ଦେଖୁଛି କର୍ମଚାରୀ ଯାହା କମ୍ ଥିବାରୁ ସେମାନେ ଜାଣିପାରିଲେନି, ପ୍ଲସ୍ ସିସିଟିଭି କ୍ୟାମେରା ଆଉ ଇଏ ଯେଉଁ ଫୋକସ୍ ସବୁ କ୍ଲିଅର୍ ଆସୁନି। ସିଆଡ଼ୁ ଗାଡ଼ି ଆସିଲା ବେଳକୁ ନମ୍ବର ଆସୁନି। ଦୁଇଟା ତିନିଟା ଖାଲି ମାନେ ଅଫିସିଆଲି ମେଣ୍ଟେନ୍ କରିବା ପାଇଁ ସିସିଟିଭି ଲଗେଇଛି ବୟନିକା, କିନ୍ତୁ କ୍ଲିଅର୍ ବୟନିକା ସିସିଟିଭି ଲଗେଇନି। ତାପରେ ବି ଜଣେ ସିକ୍ୟୁରିଟି ରଖିବା ଦରକାର, ଗଲା ମାନେ ବିଲ୍ଟା ଦେଖେଇବା, ତାପରେ ନେଲେ ଏଇସବୁ ଜିନିଷ ହେବା କଥା ନୁହେଁ।
ଆପଣ ଅନ୍ୟ ସବୁ ସପିଂ ମଲ୍ରୁ ଜିନିଷ କିଣୁଛନ୍ତି, ଗୋଟେ ଟ୍ୟାଗ୍ ଲାଗିଥାଏ, ବାହାରକୁ ବାଜିଲେ ସାଇରନ୍ ଯାଏ ଯେକୌଣସି ଜିନିଷଟେ, ଏଠି ସେମିତି ବ୍ୟବସ୍ଥା ହେଇନି?
ନାଇଁ, ସେଠି ଏମିତି କିଛି ବ୍ୟବସ୍ଥା ହେଇନି। ଏମିତି ଆସୁଛନ୍ତି ଯାଉଛନ୍ତି, ଯଦି ବି ଜଣେ ବେଗ୍ ଧରିକିନି ଗଲା ଦୁଇଟା ଜାଗାରେ ବି ଗୋଟେ ଅଧିକା ପୁରେଇ ଦେଲେ ବି ଜାଣିପାରିବେନି ପିଲା।
ନିଶ୍ଚିତ ପକ୍ଷେ ଅତି ଚତୁରତାର ସହ ଚକମା ଦେଖାଇଥିଲେ କର୍ମଚାରୀଙ୍କୁ ଏବଂ କୋଉଠି ନା କୋଉଠି କର୍ମଚାରୀ ଯେତେବେଳେ କୌଣସି କାରଣରୁ ବିଜି ଥିଲେ, ସେ ସମୟରେ ବିଭିନ୍ନ ପ୍ରକାର ଶାଢ଼ୀ ଦେଖିଥିଲେ। ଏଇଭଳି ସେମାନେ ପ୍ରତିଟି ଶାଢ଼ୀ ଦେଖିଥିଲେ, ବାନ୍ଧ ଠାରୁ ଆରମ୍ଭ କରି ଟିସୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଶାଢ଼ୀ ଦେଖିଥିଲେ ଏବଂ ଶାଢ଼ୀ ପରେ ସେମାନଙ୍କ ଠାରୁ ଅତି ଚକମା ଦେଖାଇଥିଲେ। ଏବଂ କୋଉଠି ନା କୋଉଠି ଯେତେବେଳେ କର୍ମଚାରୀ, ବୟନିକାର କର୍ମଚାରୀ ଅନ୍ୟପଟେ କୌଣସି କାମରେ ବ୍ୟସ୍ତ ଥିଲେ, ସେହି ସମୟରେ ଚତୁରତାର ସହ ପାଖାପାଖି 25ରୁ ଅଧିକ ଶାଢ଼ୀକୁ ଲୁଟ୍ କରିନେଇଥିଲେ ଏବଂ ପାଖାପାଖି 7.5 ଲକ୍ଷ ଟଙ୍କାର ଶାଢ଼ୀ ଲୁଟ୍ କରିଥିଲେ ଏବଂ ଦାମୀ ଶାଢ଼ୀ, ସିଲ୍କ ଠାରୁ ଆରମ୍ଭ କରି ଟିସୁ, ପାଟ ପର୍ଯ୍ୟନ୍ତ ଶାଢ଼ୀ ରହିଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇଛି ଅନୁଗୁଳ ଟାଉନ ପୋଲିସ। ସିସିଟିଭିକୁ ଯାଞ୍ଚ କରି ଏହାର ତଦନ୍ତ ଚଳାଇଛି ଏବଂ ଯାହା ଅନ୍ୟପଟେ ତାଜା ସୂଚନା ଆସି ପହଞ୍ଚିଛି, ହୁଏତ ଚୋରମାନେ 55 ନମ୍ବର ଜାତୀୟ ରାଜପଥ ମଇଧର ଆପଣ ବଡ଼କେରା ପଟକୁ ଯାଇଥିବା ଯାହା ଅନୁମାନ କରାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରିଛି ଏବଂ ସିସିଟିଭି ଆଧାରରେ ସେମାନଙ୍କ ପାଖରେ କିଭଳି ଭାବେ ପହଞ୍ଚିବ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଯଦି ଦେଖିବା, ଦିନ ଦ୍ୱିପହରେ ଏଭଳି ଶାଢ଼ୀ ଲୁଟ୍ ଅନୁଗୁଳରେ ଗୋଟେ ପ୍ରଥମ ଏବଂ ଚଞ୍ଚକତାର ସହ ଯଦି ଏଭଳି ଲୁଟ୍ କରିପାରୁଛନ୍ତି, ଚକମା ଦେଖାଇ ଲୁଟ୍ କରୁଛନ୍ତି, ତାହା ଗୋଟେ ସାଧାରଣ ଲୋକଙ୍କ ଜୀବନ କେତେ ସୁରକ୍ଷିତ? ସାଧାରଣ ଲୋକଙ୍କ ଘରୁ ଯଦି ରାତି ଅଧରେ ମଧ୍ୟ ଦିନ ଦ୍ୱିପହରେ ଚୋରି ହେବ, ସେମାନେ କେତେ ସୁରକ୍ଷିତ? ଏ ତମାମ ଗୋଟେ ପ୍ରକ୍ରିୟାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଆଗାମୀ ସମୟ ସ୍ପଷ୍ଟ କରିବ। ଅନୁଗୁଳ ବୟନିକାର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ।